ଜୟ ଜଗନ୍ନାଥ ପିଲାମାନେ। ଆଜିର ନୂଆ ନିଯୁକ୍ତିଟି OUAT Bhubaneswar ତରଫରୁ ଆସିଅଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ ଆଲୋଚନା କରିବି, ଆପଣମାନେ ଆବେଦନ କିପରି କରିପାରିବେ, ସାଲାରୀ କ'ଣ ରହିଛି ଓ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ଡିଟେଲ୍ସ ଆଲୋଚନା କରିବି। ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓଟି ଦେଖନ୍ତୁ ଓ ଦେଖିବା ମାତ୍ରେ ଆପଣମାନେ 100% ଚାକିରି ପାଇବାରେ ସଫଳ ହୋଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା। ଏଇଟା ହେଉଛି ପିଲାମାନେ OUTର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ତା'ର ହୋମ୍ ପେଜ୍ରେ ଅଛି, ଯାହାକୁ କୁହାହେଉଛି Odisha University of Agriculture and Technology। ବୁଝନ୍ତୁ ପିଲାମାନେ, ଏଇଟା ହେଉଛି ତାର ଅଫିସିଆଲ ସାଇଟ୍ଟି। ଏ ସାଇଟ୍ରେ ପିଲାମାନେ ବର୍ଷକୁ ବହୁତ ଥର ଚାକିରି ଆସେ। ଆପଣମାନେ ଯଦି ଟିକେ ଅପଡ଼େଟ୍ ରହିବେ, ଆପଣ ନିଶ୍ଚୟ ଚାକିରି ପାଇପାରିବେ, କିନ୍ତୁ ଆପଣ ଦେଖିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆପଣମାନେ କିପରି ଚାକିରିଟି ପାଇପାରିବେ ଏହି ସାଇଟ୍ରେ। ତ ସର୍ବପ୍ରଥମେ କ'ଣ କରିବେ ନା, ଆପଣ ଗୋଟେ ଦେଖନ୍ତୁ କ୍ୱିକ୍ ଲିଙ୍କ୍ ଅଛି ନା ଅପସନ୍ କ୍ୱିକ୍ ଲିଙ୍କ୍ସ। ଏଇ କ୍ୱିକ୍ ଲିଙ୍କ୍ସକୁ ଗଲା ପରେ ଗୋଟେ ଦେଖନ୍ତୁ ଜବ୍ ଆଣ୍ଡ ରିକ୍ରୁଟମେଣ୍ଟର ଅପସନ୍ଟି ଅଛି। ଆପଣମାନେ ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ଜବ୍ ଆଉ ରିକ୍ରୁଟମେଣ୍ଟର ଗୋଟେ ଅପସନ୍ଟେ ପାଇଯିବେ, ଯେଉଁଟାକି ଆସିଛି। ଦେଖନ୍ତୁ, walk interview for the post of young professional, ଏଥିରେ ପଦବୀ ରହିଛି। ଆଉ ଗୋଟେ ରହିଛି walk interview engagement of technical man power। ତ ଏଇ ଯେଉଁ ଦୁଇଟା, 1 ନମ୍ବର ଆଉ 2 ନମ୍ବର, ଏଥିରେ ଯାହା ଯାହା ଅଛି ମୁଁ ଡିଟେଲ୍ସ ସର୍ବପ୍ରଥମେ ଡାଉନଲୋଡ଼ କରିଦେଉଛି। ତାପରେ ପୁରା ଆରାମସେ ମାଇଣ୍ଡଫୁଲି ପଢ଼ିବା ଆଉ ଗୋଟେ ଗୋଟେ କରିକି ବୁଝିବା ନା କ'ଣ ପିଲାମାନେ? ତ ମୁଁ ଡାଉନଲୋଡ଼ କରିଦେଉଛି ସର୍ବପ୍ରଥମେ। ଦେଖନ୍ତୁ ପିଲାମାନେ, ଯେଉଁ OUTର ଆସିଥିଲା ନୋଟିଫିକେସନ୍, ମୁଁ ଡାଉନଲୋଡ଼ କରିଦେଲି। ଏଇ ଡେଟ୍ରେ ଆସିଛି ପିଲା ନୋଟିଫିକେସନ୍ଟି, 20/1/2025 ନୋଟିଫିକେସନ୍ଟି ଆସିଛି। Notification for engagement of technical man power contractual basis ରହିଛି ପିଲାମାନେ। ଏଇଟା ୱାକିଂ ଇଣ୍ଟରଭ୍ୟୁ ରହିଛି, ମାନେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ପୋଷ୍ଟ ଦେଖନ୍ତୁ ପିଲାମାନେ, 1 ନମ୍ବର ପଦବୀ ରହିଛି ଜୁନିୟର ରିସର୍ଚ୍ଚ ଫେଲୋ, ଯାହା କହୁଛି JRF ପଦବୀ ଗୋଟେ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର? MTech କରିଥିବେ। ଯଦି ଆପଣମାନେ MTech କରିଥିବେ ଏଇ ସବଜେକ୍ଟରେ ପିଲାମାନେ, agriculture engineering, food engineering or food technology, ଏଇ ସବଜେକ୍ଟରେ ଯଦି ଆପଣମାନେ MTech କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Work experience in food engineering, ଆପଣଙ୍କର ଏକ୍ସପିରିଏନ୍ସ ଥିବ ଫୁଡ୍ ଇଞ୍ଜିନିୟରିଂ କିମ୍ବା ପ୍ରୋଜେକ୍ଟ ଅନ୍ ଫୁଡ୍ ରିଲେଟେଡ୍ କିମ୍ବା ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ଥିବ ଆପଣଙ୍କର, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, ବହୁତ ଭଲ ସାଲାରୀ ଅଛି ଆମ ଓଡ଼ିଶାରେ ରହିକି, 37,000 plus HR 18%, ମାନେ ଆପଣଙ୍କର 42 ପ୍ଲସ୍ ସାଲାରୀ ରହିବ। ଆପଣମାନେ କାଲକୁଲେସନ୍ କରିକି କମେଣ୍ଟ କରିବେ ସାଲାରୀ କେତେ ରହିବ। 37,000 plus HR 18%। ପିଲାମାନେ କମେଣ୍ଟକୁ ଜଣେଇବେ କେତେ ସାଲାରୀ। ତାପରେ ଦେଖିବା ପିଲାମାନେ, ସେକେଣ୍ଡ ପଦବୀଟି ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ। ଏଇଟା ପଦବୀ ନା ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ। ଏଥିରେ ପିଲାମାନେ ଗୋଟେ ପଦବୀ ରଖାହେଇଛି। ଯେଉଁ ପିଲାମାନେ ଗ୍ରାଜୁଏଟ୍ କରିଥିବେ, graduate in science, in chemistry, biochemistry, food and nutrition, ଏଇଥିରେ ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ, ଦେନ୍ ଆପଣମାନେ ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ସାଲାରୀ ଏଥିରେ 18,000 ଟଙ୍କା ପର୍ ମନ୍ଥ ପୁରା ଫିକ୍ସ ରହିଛି ସାଲାରୀ ତକ। ତାପରେ ଦେଖନ୍ତୁ ପିଲାମାନେ, interested candidate are required to appear the walk-in interview with their original certificate for verification। ବୁଝିପାରୁଛନ୍ତି ନା ପିଲାମାନେ? ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଯିବା ପାଇଁ ପଡ଼ିବ। ତ ମୁଁ କହିଦେଇଥିଲି, ସେଇଟା ହିଁ ଲେଖା ହେଇଛି। ଅରିଜିନାଲ୍ ସାର୍ଟିଫିକେଟ୍ ଏଇଟା ତ ପିଲା ନେବା ପାଇଁ ପଡ଼ିବ। ଅରିଜିନାଲ୍ ସାର୍ଟିଫିକେଟ୍, ଆପଣଙ୍କର xerox certificate, PAN card, Aadhaar card, ଏଗୁଡ଼ା ସବୁ ନେବା ପାଇଁ ପଡ଼ିବ ପିଲାମାନେ। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି? The engagement will be contractual basis। ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ ନା, ଏଇଟା କଣ୍ଟ୍ରାକ୍ଚୁଆଲ ରହୁଛି। ତଥାପି ବି ମୁଁ ଆପଣ ପିଲାମାନଙ୍କୁ କହିବି, କଣ୍ଟ୍ରାକ୍ଚୁଆଲ ହଉ, ଭଲ ସାଲାରୀ ରହିଛି। ଆପଣମାନେ ସର୍ବପ୍ରଥମେ ଜବ୍ କରିଆନ୍ତୁ, କଲା ପରେ ଛାଡ଼ିଦେବେ। ତାପରେ ଗୋଟେ ଭଲ ଜାଗାରୁ ଏକ୍ସପିରିଏନ୍ସ ପାଇବେ ନା, OUTରୁ ବହୁତ ଭଲ ଜାଗାରୁ ଏକ୍ସପିରିଏନ୍ସ ପାଇବେ। ସେଠୁ ଏକ୍ସପିରିଏନ୍ସ ନେଇ କାଲି ଆପଣମାନେ ଭଲ ଜାଗାରେ ବି ଜବ୍ ପାଇପାରିବେ, ଆହୁରି କେଉଁଠି ଭଲ ଜାଗାରେ। The upper age limit 45 year, ମାନେ ମ୍ୟାକ୍ସିମମ୍ ଏଜ୍ ରହିଛି 45 ଇୟର୍ ପର୍ଯ୍ୟନ୍ତ। Age relaxation 5 year for SC, ST and women। ଯଦି ଆପଣଙ୍କର 45ରୁ ଅଧିକ ହୋଇଥିବ, ଏଜ୍ ରିଲାକ୍ସେସନ୍ ପାଇବେ 5 ବର୍ଷର SC ପିଲାମାନେ, ST ପିଲାମାନେ, ଓମେନ୍ ପିଲାମାନଙ୍କ ପାଇଁ ରହିଛି। ମିନିମମ୍ ଏଜ୍ ଲିମିଟ୍ 21, ମାନେ ମିନିମମ୍ 21 ବର୍ଷ ହେବା ଦରକାର, ମ୍ୟାକ୍ସିମମ୍ 45 ବର୍ଷ ହେଲେ ଚଳିବ। ତାପରେ କ'ଣ ଲେଖା ହେଇ ଦେଖନ୍ତୁ ପିଲାମାନେ, 4 ନମ୍ବର ପଦବୀ, the candidate are required to submit the application as per the format given annexure 1। ଏଇ ଆନେକ୍ସର 1ଟି ମୁଁ ଦେଖେଇବି ଆପଣମାନଙ୍କୁ। ଆନେକ୍ସର 1ଟି ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେଥିରେ କ'ଣ କରିବା ପାଇଁ କହିଦେଉଛି।
ସିଡ୍ୟୁଲ୍ ଅଫ୍ ଇଣ୍ଟରଭ୍ୟୁ, ଏଇ ସିଡ୍ୟୁଲ୍ ରଖାହେଇଛି ପିଲା। ଡେଟ୍ ଆଣ୍ଡ ଟାଇମ୍ ଇଣ୍ଟରଭ୍ୟୁ 4 ଫେବୃଆରୀ 2025 10ଟା 30 ରଖାହେଇଛି। ଫେବୃଆରୀ 2025 10ଟା 30 ରଖାହେଇଛି। ଏଇ ଜାଗାରେ ପିଲାମାନେ ଇଣ୍ଟରଭ୍ୟୁଟି ହେବ। Venue at committee room of the Dean Research, Odisha University of Agriculture and Technology, Bhubaneswar. ଏଇ ରୁମ୍ରେ ତାଙ୍କର ହେବ। କମିଟି ରୁମ୍ ଯେଉଁଠି ରହିଛି, ସେଇ ଜାଗାରେ 10ଟା 30 ଏକ୍ଜାମଟି ହେବ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ କହିବି ଆପଣ ଯାଆନ୍ତୁ ସେଇ ଟାଇମ୍ ଆଉ ଡେଟ୍ରେ। ଏଇଟା ପିଲାମାନେ ଆନେକ୍ସର ଫର୍ମଟି, ଆନେକ୍ସର ୱାନ୍ର ଫର୍ମଟି। ବର୍ତ୍ତମାନ ଆପଣଙ୍କୁ କହିବି ଆପଣମାନେ ଆବେଦନ କିପରି କରିବେ। ଏଇଟା ତ ୱାକିଂ ରହିଛି, କିନ୍ତୁ ୱାକିଂ ଇଣ୍ଟରଭ୍ୟୁ ପାଇଁ ବି କ'ଣ କ'ଣ ନେବା ପାଇଁ ପଡ଼ିବ, ଏଇଟା ଭଲ କି ବୁଝନ୍ତୁ। ଆନେକ୍ସର ୱାନ୍ଟା କ'ଣ ନା, ଏଇଟା ଗୋଟେ ଫର୍ମଟି ପିଲାମାନେ, ତାଙ୍କର ଅଫିସିଆଲ ଫର୍ମାଟଟି। Application for the technical project staff, ଏଇଟା ଆପଣ ଡେଟ୍ ପକେଇବେ। Application for the post of, ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, JRF କି SRF, ଯେଉଁ ପଦବୀ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ଏଥିରେ ନିଜର ପଦବୀ ନାଁ ଲେଖିବେ। Full name of the candidate in block letter, ଆପଣଙ୍କର ନିଜ ନାଁ ଲେଖିବେ। ଏଥିରେ ବ୍ଲକ୍ ଲେଟରରେ ନିଜର ନାଁ ଲେଖିବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର କମ୍ୟୁନିକେସନ୍ କରିବାର ଆଡ୍ରେସଟି ଦେବେ। ମୋବାଇଲ ନମ୍ବର, ଏଥିରେ ଇମେଲ୍ ID ଦେବେ। ଡେଟ୍ ଅଫ୍ ବାର୍ଥ ପକେଇବେ ଇନ୍ ଫିଗର, ଇନ୍ ୱାର୍ଡ଼। ବୁଝିପାରୁଛନ୍ତି ନା? ଆପଣଙ୍କର ଫାଷ୍ଟ ଫିଗରରେ ଲେଖିଦେବେ, ତାପରେ ୱାର୍ଡ଼ରେ ଲେଖିବେ। ବାର୍ଥ ପ୍ଲେସ୍, ଆପଣ କେଉଁଠି ଜନ୍ମଗ୍ରହଣ କରିଛନ୍ତି। Home town, nationality, mother tongue language, ମାନେ ମଦର ଲାଙ୍ଗୁଏଜ୍, ଆପଣଙ୍କର ମଦର ଟଙ୍ଗ ଯେଉଁଟା ରହିଛି, ଆପଣ କ'ଣ ରହିଛି ମଦର ଲାଙ୍ଗୁଏଜ୍, ସେଟା ଲେଖିବେ। ତାପରେ ମେରିଟାଲ ଷ୍ଟାଟସ୍, ଆପଣ ଯଦି ମ୍ୟାରେଡ୍ ଥିବେ ମ୍ୟାରେଡ୍ ଲେଖିବେ, ସିଙ୍ଗଲ ଥିଲେ ସିଙ୍ଗଲ ଲେଖିବେ, ଯିଏ ଯାହା ବର୍ଗର ଯାଉଥିବେ। ହ୍ୱେଦାର ବିଲଙ୍ଗସ୍, ଯେଉଁ ପିଲାମାନେ SC, ST, SEBC ଯଦି ହେଇଥିବେ ଲେଖିବେ। ତାପରେ attach photocopy of the certificate obtained from the competent authorised. ଆପଣ ଯଦି ଏଇ ଯେଉଁ SC, ST ରହୁଥିବେ, ତାର ଆପଣଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ଭରିବା ପାଇଁ ପଡ଼ିବ। ମେଟ୍ରିକୁଲେସନ୍ ଭରିବେ, intermediate, bachelor degree, master degree, PhD, NET or GATE ଏଥିରେ ଭରିବା ପାଇଁ ପଡ଼ିବ। କେଉଁ ୟୁନିଭର୍ସିଟି, ଆମର ଯଦି ମେଟ୍ରିକୁଲେସନ୍ ହେଇଥିବ ଓଡ଼ିଶା ପିଲାଙ୍କର, BSc Odisha ଲେଖିବେ। ଡିଭିଜନ୍, କେତେ ପରସେଣ୍ଟ ରଖିଛନ୍ତି। ଇୟର୍ ଅଫ୍ ଜଏନିଂ, କେବେ ଆପଣ ଜଏନ୍ କଲେ, କେବେ ପାସ୍ ଆଉଟ୍ ହେଲେ, ଆଉ କ'ଣ କ'ଣ ସବଜେକ୍ଟ ଥିଲା, ସବଜେକ୍ଟ ଟେକେନ୍ ଆପଣ ଲେଖିଲା ପରେ ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ଲେଖିବେ। Name and nature of post and appointment, ଆପଣ କେଉଁ ପଦବୀରେ ଥିଲେ। ଡେଟ୍ ଅଫ୍ ଜଏନିଂ, କେବେ ଆପଣ ଜଏନ୍ କରିଥିଲେ, ବୁଝିପାରୁଛନ୍ତି ନା ପିଲାମାନେ? ଡେଟ୍ ଅଫ୍ ଲିଭିଂ, ଆପଣ କେବେ ଛାଡ଼ିଛନ୍ତି। ସାଲାରୀର ବେସିକ୍ ପେ, ଆପଣଙ୍କର ବେସିକ୍ ପେ କେତେ ରହୁଥିଲା। ଏମ୍ପ୍ଲୟର୍ସ ନେମ୍ ଆଣ୍ଡ ଆଡ୍ରେସ୍, ଆପଣଙ୍କର କ'ଣ ଡେଜିଗ୍ନେସନ୍ ଥିଲା। ରିଜନ୍ ଫର୍ ଲିଭିଂ, ଆପଣ ଯଦି ଜବ୍ ଛାଡ଼ି ଦେଇଛନ୍ତି ସେ ଜାଗାରୁ, କାହିଁକି ଛାଡ଼ିଛନ୍ତି ସେଟା ବି ଲେଖିବା ପାଇଁ ପଡ଼ିବ। ତାପରେ ଡିକ୍ଲାରେସନ୍ ଫର୍ମଟି ପଢ଼ିବେ। ପଢ଼ିଲା ପରେ ଏଠି ଆପଣଙ୍କର ସିଗ୍ନେଚର ଦେବେ, ଏଠି ଆପଣଙ୍କର ପ୍ଲେସ୍ ଦେବେ, ଡେଟ୍ ଦେବେ। ତାପରେ କ'ଣ କରିବେ? ଆହୁରି ପଛପଟେ ପିଲାମାନେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଆଟାଚ୍ କରିବେ। ସରି, ଏଠି ଗୋଟେ ଫଟୋ ବି ରହିଛି ପିଲାମାନେ, ଫଟୋ କପି ବି ଆଟାଚ୍ କରିବେ। ଆଉ ଆ ପଛପଟେ ସବୁ ଆପଣ ମେଟ୍ରିକଠୁ ଆରମ୍ଭ କରିକି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଯେତିକି ହେବ, ସବୁ ଫଟୋ ଆପଣ ଆଟାଚ୍ କରିକି ନେଇକି ଯିବା ପାଇଁ ପଡ଼ିବ ପିଲାମାନେ। ଆଉ ଥରେ ବି କହିଦେଉଛି, ଏଇ ଡେଟ୍ 4 ଫେବୃଆରୀ ପାଖେଇ ଆସିଲାଣି ପିଲାମାନେ। 4 ଫେବୃଆରୀ 2025ରେ ଏକ୍ଜାମଟି ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଥିବେ, ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରି ଆପଣମାନେ ଯାଆନ୍ତୁ, ଇଣ୍ଟରଭ୍ୟୁରେ ସକ୍ସେସ୍ ହୁଅନ୍ତୁ। ତ ଠିକ୍ ଅଛି ପିଲାମାନେ, ତାପରେ ଜାଣିବା ସେଇ OUTର ଆଉ ଗୋଟେ ନେକ୍ସଟ ନିଯୁକ୍ତି କ'ଣ ରହିଛି। ଏଇଟା ବି ଗୋଟେ ସେଇ ୱାକିଂରୁ ଆସିଛି ପିଲାମାନେ। ଦୁଇଟା ଯାକ ଏକାଥରେ ଗୋଟେ ଭିଡ଼ିଓରେ କହିଦେଉଛି, ଆପଣଙ୍କୁ ସହଜ ହେବ। ଏଥିରେ ପୋଷ୍ଟ ରହିଛି, ଏଇଟା 24/1/2025ରେ ଆସିଛି ପିଲାମାନେ। ଏଥିରେ ପୋଷ୍ଟ ରହିଛି ୟଙ୍ଗ ପ୍ରଫେସନାଲ, ଗୋଟେ ପଦବୀ ରହିଛି। ସାଲାରୀ 3000 ଟଙ୍କା ପର ମନ୍ଥ ରଖାହେଇଛି। କ୍ୱାଲିଫିକେସନ୍ ଦେଖନ୍ତୁ, essential graduate or diploma holder. ଆପଣ ଯଦି ଗ୍ରାଜୁଏଟ୍ କରିଥିବେ କିମ୍ବା ଡିପ୍ଲୋମା କରିଥିବେ in agriculture engineering with knowledge on farm mechanization related, ଆପଣଙ୍କୁ ଯଦି ଏଇସବୁରେ ନଲେଜ୍ ଥିବ, ଦେନ୍ ଆପଣ ୟଙ୍ଗ ପ୍ରଫେସନାଲ ପଦବୀରେ ଆବେଦନ କରିପାରିବେ। ପ୍ରୋଜେକ୍ଟ ଡ୍ୟୁରେସନ୍ ଅଛି 18 ମନ୍ଥ। ମିନିମମ୍ ଆପଣଙ୍କର 21 ବର୍ଷ ହେବା ଦରକାର, maximum 45 years. Term and condition ଲେଖା ହେଇଛି, 30,000 fix, engagement will be contractual basis. ଏଇ ଯେଉଁ ଜବ୍ଟି ରହିଛି ପିଲାମାନେ, କଣ୍ଟ୍ରାକ୍ଚୁଆଲ ଜବ୍ଟି। ଜମାରୁ କଷ୍ଟ କରନ୍ତୁ ପିଲାମାନେ। ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଜବ୍ ପାଉନାହାନ୍ତି, 30,000 ବି ହଉ, ଆମ ଓଡ଼ିଶାରେ ଚାକିରି କରିପାରୁଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଆପଣ ଚାକିରି ପାଇଯାନ୍ତୁ, ପାଇଲା ପରେ ଆପଣମାନେ ଗୋଟେ ଭଲ ଜବ୍ ବି କାଲି କରିପାରିବେ, କାହିଁକିନା OUTର ଏକ୍ସପିରିଏନ୍ସ ନେଇ କାଲି ଆପଣମାନେ ବାହାରେ ବି କାଲି ଯାଇକି ଗୋଟେ ବହୁତ ବଡ଼ ପଦବୀରେ ଜଏନ୍ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ଏଇ ଯେଉଁ ଡେଟ୍ଟା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ପିଲାମାନେ, ୱାକିଂ ଇଣ୍ଟରଭ୍ୟୁ ହେଲ୍ଡ, ଏଇ ଯେଉଁ ଡେଟ୍ ଦିଆହେଇଛି, ଏଇ ଡେଟ୍ରେ ଏକ୍ଜାମ୍ ହେବ 10/2/2025 at 11 AM In the committee room of Directorate of Research, OUAT। ଏଇ ଜାଗାରେ ହେବ ପିଲାମାନେ, Committee room, Directorate of Research, OUAT। ଆପଣ ଯାଆନ୍ତୁ ନା, OUAT ଯାଆନ୍ତୁ, ସେଠି ପଚାରିଦେବେ। ଯଦି ଆପଣ ଜାଣିପାରିବେନି କମିଟି ରୁମ୍ ଡାଇରେକ୍ଟରେଟ୍ କେଉଁଠି, ନିଶ୍ଚୟ ଆପଣଙ୍କୁ କେହି ହେଲ୍ପ କରିପାରିବେ। ତାପରେ ଜାଣିବା ଇଣ୍ଟରଭ୍ୟୁକୁ ଯିବେ ଆର ଆଉ କ'ଣ ରହିଛି ଡିଟେଲ୍ସ। ଏଇଟା ଦେଖନ୍ତୁ, ଆନେକ୍ସଚର। ଏଇ ଫର୍ମଟି ବି ନେବା ପାଇଁ ପଡ଼ିବ ପିଲାମାନେ। ଏଇ ଫର୍ମଟି ବି ଏଇ ଯେଉଁ ଜବ୍ ପାଇଁ, ୟଙ୍ଗ ପ୍ରଫେସନାଲ ପାଇଁ ବି ଏ ଫର୍ମଟି ନେବା ପାଇଁ ପଡ଼ିବ। ଜମାରୁ କନଫ୍ୟୁଜ୍ ହୁଅନ୍ତୁନି ପିଲାମାନେ। ଏଥିରେ ନିଜର ଫଟୋ ଲଗେଇବେ। ନେମ୍ ଅଫ୍ the candidate, ନିଜ ନାଁ ଲେଖିବେନି କ୍ୟାପିଟାଲ ଲେଟର, ନହେଲେ ଆପଣ କ୍ୟାନସେଲ୍ ହେଇଯିବେ ପିଲାମାନେ। ବଡ଼ ଲେଟରରେ ଲେଖିବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଲେଖିବେ, mobile number, email ID, date of birth, birth place, କେଉଁଠି ଜନ୍ମଗ୍ରହଣ କରିଛନ୍ତି, ହୋମ୍ ଷ୍ଟେଟ୍, ହୋମ୍ ଡିଷ୍ଟ୍ରିକ୍ଟ ଆପଣଙ୍କର, ନ୍ୟାସନାଲିଟି ଦେବେ ଇଣ୍ଡିଆନ୍, ମଦର ଟଙ୍ଗ, ଆପଣ କେଉଁ ଲାଙ୍ଗୁଏଜରେ କଥା ହେଉଛନ୍ତି, ମଦର ଲାଙ୍ଗୁଏଜ ଯେଉଁଟା କୁହାହେଉଛି, ଓଡ଼ିଆ, ହିନ୍ଦୀ, ଯିଏ ଯାହାର ଥିବ ଲେଖିବେ। Marital status, married or unmarried, ଯିଏ ଯାହା ଥିବେ ଲେଖିବେ। Whether belongs SC, ST, SEBC, ଯେଉଁ ପିଲାମାନେ ଯେଉଁ ବର୍ଗ ଯାଉଥିବେ ଲେଖିବେ। Attach photocopies of the certificate obtained from the competent authority। ଆପଣମାନେ ଯଦି SC କିମ୍ବା ST କିମ୍ବା SEBC ବର୍ଗରେ ଯାଉଥିବେ କିମ୍ବା PH ବର୍ଗ ଯାଉଥିବେ, ଆପଣଙ୍କ ସାର୍ଟିଫିକେଟ୍ ଆଟାଚ୍ କରିବେ ବ୍ୟାକ୍ ସାଇଡ଼୍ରେ। ତାପରେ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। HSC ମାନେ ମେଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି, କେଉଁ ବୋର୍ଡ଼, ଆମ ଓଡ଼ିଶା ପିଲା ହେଇଥିଲେ ଲେଖିବେ BSc Odisha. କେତେ ପରସେଣ୍ଟ ରଖିଛନ୍ତି, ଇୟର୍ ଅଫ୍ ଜଏନିଂ, କେଉଁ ବର୍ଷ ଆପଣ ଆଡ଼ମିସନ୍ ହେଇଛନ୍ତି, ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ସବଜେକ୍ଟ କ'ଣ କ'ଣ ନେଇଥିଲେ, ଯେମିତିକି matric, +2, diploma, bachelor degree, any other qualification ଲେଖିବେ। ତାପରେ ପଏଣ୍ଟ ଦେଖନ୍ତୁ, ଯେଉଁ ପିଲାଙ୍କର ଏକ୍ସପିରିଏନ୍ସ ଥିବ, name and nature of post, କେଉଁ ପୋଷ୍ଟ ଆପଣ ଆପଏଣ୍ଟମେଣ୍ଟ ହେଇଛନ୍ତି, ଡେଟ୍ ଅଫ୍ ଜଏନିଂ, କେଉଁ ଡେଟ୍ରେ ଜଏନିଂ କରିଛନ୍ତି, ଡେଟ୍ ଅଫ୍ ଲିଭିଂ, କେବେ ଛାଡ଼ୁଛନ୍ତି, ସାଲାରୀ ଡ୍ରନ୍, ବେସିକ୍ ପେ କେତେ ଥିଲା, କେତେ ଆପଣ ବେସିକ୍ ପେ ପାଉଥିଲେ ଲେଖିବେ। ଏମ୍ପ୍ଲୟର୍ସ ନେମ୍ ଆଡ୍ରେସ୍, ଆପଣଙ୍କର ଡେଜିଗ୍ନେସନ୍ ଲେଖିବେ, ଆଡ୍ରେସ୍ ଦେବେ। ଲିଭିଂ ସର୍ଭିସ୍, ଆପଣ କାହିଁକି ଜବ୍ଟି ଛାଡ଼ୁଛନ୍ତି, ରିଜନ୍ ଏଠି ଲେଖିବେ। ଆପଣଙ୍କୁ ଭଲ ଲାଗିଲାନି କି କ'ଣ ପାଇଁ, ରିଜନ୍ ଲେଖିବା ପାଇଁ ପଡ଼ିବ। କଲା ପରେ ଆଟାଚ୍ ଫଟୋ କପିଜ୍ ଅଫ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ସାର୍ଟିଫିକେଟ୍ ବି ଆଟାଚ୍ କରିବା ପାଇଁ ପଡ଼ିବ ପିଲାମାନେ। ଖାଲିରେ ଲେଖିବେନି। ଯଦି ଆପଣଙ୍କୁ ଏକ୍ସପିରିଏନ୍ସ ଥିବ ଲେଖିବେ, ନହେଲେ କିଛି ଲେଖିବେନି। ତାପରେ ଡିକ୍ଲାରେସନ୍ ଫର୍ମଟି ପଢ଼ିବେ। ପଢ଼ିଲା ପରେ ଏଠି ପ୍ଲେସ୍ ନେମ୍ ଦେବେ, ଡେଟ୍ ନେମ୍ ଦେବେ, ତାପରେ ନିଜର ସିଗ୍ନେଚର୍ କରିବେ। କଲା ପରେ ତା ପଛପଟେ ଆର ସବୁ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କରିକି ଆକୁ ଆଟାଚ୍ କରିବେ। ଏଇଠି ଫଟୋ ଲଗେଇବେ। ଫଟୋ ଲଗେଇକି ଆପଣମାନେ ଯିବା ପାଇଁ ପଡ଼ିବ। ଯେଉଁ ଡେଟ୍ କହିଦେଲି ପିଲାମାନେ, ଏଇ ଡେଟ୍ 10/2/2025ରେ 11ଟା ରହିଛି। ଆପଣଙ୍କୁ ଅନୁରୋଧ କରିବି, ଏକ୍ଜାମ୍ ଘଣ୍ଟେ ପୂର୍ବରୁ ଯାଆନ୍ତୁ, ଯାଇକି ପରିବେଶ ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କଲି, ଯେଉଁଟାକି OUAT ଭୁବନେଶ୍ୱରରୁ ନିଯୁକ୍ତକ ଆସିଥିଲା। ଏବେ ପିଲାମାନେ ଆପଣଙ୍କ କାମ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଦେଖିଲା ପରେ, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚୟ ମୁଁ ତା'ର ସମାଧାନ ତକ ନେଇ ଆସିବି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।
Just